ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଭଗବାନ ହନୁମାନଙ୍କ ବିଷୟରେ କିଏ ନ ଜାଣି ନାହିଁ? ସେ ଶ୍ରୀରାମଙ୍କ ବହୁତ ବଡ଼ ଭକ୍ତ ଥିଲେ। ଶ୍ରୀରାମଙ୍କ ଭକ୍ତିରେ ସବୁବେଳେ ବୁଡ଼ିକି ରହୁଥିଲେ। ଫ୍ରେଣ୍ଡସ୍, ଆଜି ଆମେ ଚାରୋଟି ଏମିତି ରାଶି ବିଷୟରେ ଜାଣିବା, ଯାହାକୁ ଭଗବାନ ହନୁମାନ ବହୁତ ପସନ୍ଦ କରିଥାନ୍ତି। ଏହି ଚାରୋଟି ରାଶିର ଲୋକ ହନୁମାନଙ୍କ ବହୁତ ନିଜର ହୋଇଥାନ୍ତି। ତ ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ଚାରୋଟି ରାଶି ବିଷୟରେ, ଯେଉଁମାନଙ୍କ ଉପରେ ହନୁମାନଙ୍କ କୃପା ସବୁବେଳେ ରହିଥାଏ। ନମ୍ବର 1, ମକର ରାଶି। ଏହି ରାଶିର ଲୋକମାନେ ହନୁମାନଙ୍କ ପ୍ରିୟ ହୋଇଥାନ୍ତି। ଯଦି ଆପଣ ବେପାର କରୁଛନ୍ତି, ତାହେଲେ ହନୁମାନଙ୍କ କୃପାରୁ ଆପଣଙ୍କୁ ବେପାରରେ ସଫଳତା ମିଳିବ। ଆପଣ ଠିକ୍ ନିର୍ଣ୍ଣୟ ନେବାରେ ସକ୍ଷମ ରହିବେ ତଥା ନିଜର ନୂଆ ନୂଆ କାମ ଆରମ୍ଭ କରି ଲାଭପ୍ରାପ୍ତ କରିପାରିବେ। ହନୁମାନଙ୍କ କୃପାରୁ ଆପଣ ନିଜର କ୍ୟାରିୟରରେ ବି ସଫଳତା ପ୍ରାପ୍ତ କରିବେ। ତା ସହିତ ନିଜର ଧନ କ୍ଷେତ୍ରରେ ବି ବୃଦ୍ଧି ହେବ। ନମ୍ବର 2, ସିଂହ ରାଶି। ଏହି ରାଶିର ଲୋକମାନେ ବି ଭଗବାନ ହନୁମାନଙ୍କ ପ୍ରିୟ ହୋଇଥାନ୍ତି। ଏମାନଙ୍କ ଉପରେ ହନୁମାନଙ୍କ କୃପା ସବୁବେଳେ ଥାଏ। ଯଦି ଆପଣ ଟିକେ ବି ପରିଶ୍ରମ କରିବେ, ତ ହନୁମାନଙ୍କ କୃପାରୁ ଆପଣଙ୍କୁ ଭଲ ଫଳ ମିଳିବ। ଆପଣଙ୍କୁ ନିଜ ସନ୍ତାନ ତରଫରୁ ଭଲ ଖବର ପ୍ରାପ୍ତ ହେବ। ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ବାସ୍ ହନୁମାନଙ୍କ ପୂଜା କରନ୍ତୁ। ନମ୍ବର 3, କର୍କଟ ରାଶି। ଏହି ରାଶିର ଲୋକମାନେ ବି ହନୁମାନଙ୍କ ନିକଟତର ହୋଇଥାନ୍ତି। ଯଦି ଏହି ରାଶିର କେଉଁ ଲୋକ ରାଜନୀତିରେ ଅଛନ୍ତି, ତ ସେମାନଙ୍କୁ ଉଚ୍ଚ ପଦ ପ୍ରାପ୍ତ ହୋଇପାରେ। ଆପଣଙ୍କ ମାନସିକ ଶକ୍ତି ବୃଦ୍ଧି ହେବ। ଖରାପ ବିବାଦରୁ ସବୁବେଳେ ଦୂରେ ରହିବା ଆପଣଙ୍କ ପାଇଁ ଭଲ ରହିବ। କ୍ରୋଧ ଉପରେ ଆପଣଙ୍କୁ ନିୟନ୍ତ୍ରଣ ରଖିବାର ଅଛି। ହନୁମାନଙ୍କ କୃପାରୁ ଆପଣ ସବୁବେଳେ ଟଙ୍କା ରୋଜଗାର କରୁଥିବେ। ନମ୍ବର 4, କୁମ୍ଭ ରାଶି। ଏହି ରାଶିର ଲୋକମାନେ ଭଗବାନ ହନୁମାନଙ୍କ ଭକ୍ତ ହୋଇଥାନ୍ତି, ଯାହାର କାରଣରୁ ଭଗବାନ ହନୁମାନ ଏମାନଙ୍କୁ ସବୁବେଳେ ସାହାଯ୍ୟ କରିଥାନ୍ତି। ଆପଣଙ୍କୁ ଜୀବନରେ ସଫଳତା ପାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ନିଜ ଶରୀରର ବି ଖାସ୍ ଧ୍ୟାନ ରଖିବାର ଅଛି। କେଉଁ ବି କାମକୁ କରିବାକୁ ହେଲେ ଶାନ୍ତିରେ କରନ୍ତୁ। ଆର୍ଥିକ ଉନ୍ନତି ହେବ। ଯଦି ସମ୍ଭବ, ହନୁମାନ ଚାଳିଶାର ପାଠ ସବୁବେଳେ କରନ୍ତୁ। ଜୀବନରେ ଆହୁରି ଅଧିକ ଖୁସିରେ ରହିବେ। ତ ଫ୍ରେଣ୍ଡସ୍, ଏହି ଚାରୋଟି ରାଶିର ଲୋକ ହନୁମାନଙ୍କ ପ୍ରିୟ ହୋଇଥାନ୍ତି।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।